ତେବେ ହାର ମାନିଛି ଦୁର୍ବଳତା। କେବଳ ଗୋଟିଏ କାନରେ ଶୁଣିପାରନ୍ତି ୱାଶିଂଟନ ସୁନ୍ଦର। ଆଉ ତା ସହିତ ୱାଶିଂଟନ ନାଁ ଏବଂ ଜର୍ସି ନମ୍ବର ପଛରେ ଲୁଚି ରହିଛି ବଡ଼ ରହସ୍ୟ। ଭାରତୀୟ ଯୁବ ତାରକା ୱାଶିଂଟନ ସୁନ୍ଦରଙ୍କ ବିଷୟରେ ଆଜି ଆମେ ଆପଣଙ୍କୁ ଏମିତି କିଛି ଅଜଣା କଥା ଜଣାଇବାକୁ ଯାଉଛୁ, ଯାହା ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ଅଷ୍ଟ୍ରେଲିଆ ବିପକ୍ଷ ବ୍ରିସ୍ବେନ୍ରେ ଖେଳାଯାଇଥିବା ଚତୁର୍ଥ ଟେଷ୍ଟରେ ଆର୍ ଅଶ୍ୱିନୀଙ୍କ ବଦଳରେ ସ୍ଥାନ ପାଇଥିଲେ ୱାଶିଂଟନ ସୁନ୍ଦର। ସେ ଚତୁର୍ଥ ଟେଷ୍ଟରେ ପଦାର୍ପଣ କରିଥିଲେ। ଏଥିସହିତ ଅଷ୍ଟ୍ରେଲିଆ ବିପକ୍ଷ ଚତୁର୍ଥ ଟେଷ୍ଟରେ ତାଙ୍କ ବୋଲିଂ ଏବଂ ବ୍ୟାଟିଂରେ କମାଲ ଦେଖାଇ ଚତୁର୍ଥ ଟେଷ୍ଟର ପ୍ରଥମ ଇନିଂସରେ ଭାରତକୁ ଜିତିବାର ଆଶା ଦେଇଥିଲେ। ତେବେ ୱାଶିଂଟନ ସୁନ୍ଦରଙ୍କ ବିଷୟରେ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ସୁନ୍ଦର କେବଳ ଗୋଟିଏ କାନରେ ହିଁ ଶୁଣିପାରନ୍ତି। ଯେତେବେଳେ ସେ 4 ବର୍ଷର ଥିଲେ, ସେତେବେଳେ ଏହି ରୋଗ ବାବଦରେ ଜଣାପଡ଼ିଥିଲା। ଅନେକ ହସ୍ପିଟାଲରେ ତାଙ୍କର ଚିକିତ୍ସା କରାଯାଇଥିଲା। ପରେ ଏହା ଅସାଧ୍ୟ ବୋଲି ସ୍ପଷ୍ଟ କରିଥିଲେ ଡାକ୍ତର। ଏଥିପାଇଁ ସେ ଅନେକ ସମସ୍ୟାର ସାମ୍ନା ମଧ୍ୟ କରିଛନ୍ତି। ତେବେ ଏହି ଦୁର୍ବଳତା ପାଇଁ ସେ କେବେ ବି ପଛକୁ ହଟି ନାହାନ୍ତି। ତେବେ ସୁନ୍ଦର ଏ ବାବଦରେ କହିଛନ୍ତି ଯେ ଫିଲ୍ଡିଂ ବେଳେ ଅନ୍ୟ ସାଥୀ ଖେଳାଳିଙ୍କ ସହିତ କଥାବାର୍ତ୍ତାରେ କିଛିଟା ସମସ୍ୟା ହୋଇଥାଏ, କିନ୍ତୁ ଏହାକୁ ନେଇ କେହି ତାଙ୍କୁ କିଛି କହିନାହାନ୍ତି। ଆଉ ଏଥିସହିତ ୱାଶିଂଟନଙ୍କ ନାଁ ଏବଂ ଜର୍ସିରେ ମଧ୍ୟ ଏକ ବଡ଼ ରହସ୍ୟ ଲୁଚି ରହିଥିବାର ସେ ପ୍ରକାଶ କରିଛନ୍ତି। ୱାଶିଂଟନଙ୍କ ପିତାଙ୍କ ନାମ ହେଉଛି ଏମ୍ ସୁନ୍ଦର। ତେବେ ଏପରି ନାଁ ପଛରେ ଥିବା ରହସ୍ୟ ବିଷୟରେ ସେ କହିଛନ୍ତି ଯେ ତାଙ୍କ ପିତା ପି.ଡି. ୱାଶିଂଟନ ନାମକ ଜଣେ ବିଦେଶୀ ବ୍ୟକ୍ତିଙ୍କଠାରୁ ଅନେକ ସାହାଯ୍ୟ ପାଇଥିଲେ, ଆଉ ତାଙ୍କରି ନାଁ ଅନୁସାରେ ପୁଅର ନାଁ ରଖିଥିଲେ ୱାଶିଂଟନ ସୁନ୍ଦର। ଏଥିସହିତ ୱାଶିଂଟନ ତାଙ୍କ ଜର୍ସି ନମ୍ବର ପଛରେ ଥିବା ରହସ୍ୟ ମଧ୍ୟ ଖୋଲିଛନ୍ତି। ସେ କହିଛନ୍ତି ଯେ 55 ନମ୍ବର ଜର୍ସି ପିନ୍ଧି ସେ ଖେଳନ୍ତି, କାରଣ ତାଙ୍କ ଜନ୍ମ ଅକ୍ଟୋବର 5 ତାରିଖ ସକାଳ 5ଟା 5 ମିନିଟ୍ରେ ହୋଇଥିଲା।